ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 15 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, କୁମ୍ଭ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଶନିବାର। ଆସନ୍ତୁ 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଚାପଗ୍ରସ୍ତ ରହିଲେ ମଧ୍ୟ କୌଣସି କାର୍ଯ୍ୟ ଅଟକିବ ନାହିଁ। ଥଣ୍ଡା ସମସ୍ୟା ସାମାନ୍ୟ ରହିବ, କିନ୍ତୁ ପ୍ରତିଟି କ୍ଷେତ୍ରରେ ଆପଣ କିଛି ନା କିଛି ସଫଳତା ଏବଂ ଶୁଭ ଖବର ଆଜି ପ୍ରାପ୍ତ ହେବେ। ପ୍ରବାହିତ ଜଳରେ ଆପଣ କଳା ରଙ୍ଗର କିଛି ଦ୍ରବ୍ୟ ତାକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ବାଧା ସୃଷ୍ଟି ହେବ। ପରିବେଶ ଆଜି ଅସନ୍ତୁଳିତ ଅବସ୍ଥାରେ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ବାହ୍ୟ ସମ୍ପର୍କ ଗୁଡ଼ିକ ଏବଂ ବନ୍ଧୁ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ବିଶେଷ ସଫଳତା ରହିବ। ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ତାଙ୍କୁ ଆଶାବାଡ଼ି ପ୍ରଦାନ କରନ୍ତୁ। ଧଳା ରଙ୍ଗର ଫୁଲ ହେଉ, ବସ୍ତ୍ର ହେଉ, କୌଣସି ଦେବୀ ମନ୍ଦିରରେ ଆପଣ ଅର୍ପଣ କରି ଆଶୀର୍ବାଦ ନିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରି ପ୍ରତିଷ୍ଠିତ ହେବେ। ଅନ୍ୟକୁ ଉପଦେଶ ଏବଂ ଅନ୍ୟଙ୍କ ପାଇଁ କାର୍ଯ୍ୟ କରି ଜୟ ଢେର ପ୍ରଶଂସିତ ହେବେ। କର୍ମକ୍ଷେତ୍ର ବହୁତ ଭଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ ବା ପଡ଼ି ରହିଥିବା କିଛି ଆପଣଙ୍କର ଅର୍ଥ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ଶନି ଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଖାଦ୍ୟ ଏବଂ ବସ୍ତ୍ର କିଛି ପ୍ରଦାନ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ପ୍ରତିଟି କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଦେଖାଦେବ, ତେଣୁ ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। ପ୍ରତିକାର ବାବଦରେ ଆପଣ ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଦିଗରୁ ଖର୍ଚ୍ଚାନ୍ତ ରହିବେ ଏବଂ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ଆଜି ଦିନଟି କଟିଯିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ବିଷ୍ଣୁଙ୍କର ଆଶୀର୍ବାଦ ନିଅନ୍ତୁ ବା ବିଷ୍ଣୁଙ୍କର ଦର୍ଶନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଅର୍ଥକୁ ଆଧାର କରି ଅନେକ ସମସ୍ୟା ସୃଷ୍ଟି ହେଉଛି। ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ହେତୁ ଅନ୍ୟକୁ ସମୋହିତ କଲା ପରି କଥା କହି ଆପଣଙ୍କର କାର୍ଯ୍ୟ ହାସଲ କରିନେବେ। ସ୍ୱାସ୍ଥ୍ୟ ଭଲ ରହିବ, ପାରିବାରିକ ସ୍ଥିତି ଦୃଢ଼ ରହିବ। ଛୋଟ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ବ୍ୟବହୃତ ହେଉଥିବା ଯେ ପ୍ରକାର ଦ୍ରବ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ କିଛି ନା କିଛି ସଫଳତା ଅର୍ଜନ କରିବେ। ଅନେକ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ବୃଦ୍ଧି ଘଟିବ।
ଆର୍ଥିକ ଦିଗଟି ବେଶ ସୁଦୃଢ଼ ହେବ। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଶ୍ୱେତ ରଙ୍ଗର ବା ଧଳା ରଙ୍ଗର ବସ୍ତ୍ର କୌଣସି ଦେବୀ ମନ୍ଦିରରେ ଆପଣ ଅର୍ପଣ କଲେ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟକୁ ସେବା ସାହାଯ୍ୟ ପ୍ରଶଂସିତ ହେବେ। ନିଜର ଆତ୍ମସମ୍ମାନ ଏବଂ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇ ଯଥେଷ୍ଟ ଖ୍ୟାତି ଲାଭ କରିବେ। ଆପଣଙ୍କର ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। ଅନ୍ୟମାନଙ୍କ ପାଇଁ ଚିନ୍ତା କରି ନିଜେ ଚିନ୍ତାଗ୍ରସ୍ତ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ସଙ୍କଟ ମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଧନୁ ରାଶିର ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନ୍ୟକୁ ନିଜର ପ୍ରେରଣା ପ୍ରଦାନ କରି ଯଥେଷ୍ଟ ଭାବରେ ଖ୍ୟାତି ଅର୍ଜନ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଶିକ୍ଷା, ଗବେଷଣା, ଖେଳାଖେଳି ଏସବୁ କ୍ଷେତ୍ରରୁ ଯଥେଷ୍ଟ ସୁନାମ ଅର୍ଜନ କରିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଲାବୁଲି ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ ଏବଂ ବ୍ୟୟ ବୃଦ୍ଧି ଯୋଗୁଁ ବେଳେବେଳେ ମାନସିକ ଅସ୍ଥିରତା ଦେଖାଦେବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବେଳେବେଳେ କିଛି ମିଥ୍ୟା କହିବାକୁ ପଡ଼ିପାରେ। ସାମାନ୍ୟ ପେଟ ସମସ୍ୟା ଲାଗିକି ରହିବ। ଧୂମାବତୀଙ୍କର ଦର୍ଶନ କରନ୍ତୁ। ଯେଉଁମାନେ ଚର୍ମ ଜାତୀୟ ରୋଗ ଦ୍ୱାରା ବିଶେଷ ଭାବରେ ଆକ୍ରାନ୍ତିତ ବା ଆକ୍ରାନ୍ତ ହୋଇ ରହିଛନ୍ତି, କିଛି ନା କିଛି ଆପଣ ସାହାଯ୍ୟ ପ୍ରଦାନ କରନ୍ତୁ ଆପଣଙ୍କର ସାଧ୍ୟ ମତେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରିବେ। ଆର୍ଥିକ ସ୍ଥିତି ବେଶ ସୁଦୃଢ଼ ରହିବ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଏବଂ ପ୍ରଶଂସା କରିବେ। କର୍ମକ୍ଷେତ୍ର ଭଲ ରହିବ। ପାରିବାରିକ ସ୍ଥିତିରୁ ଯଥେଷ୍ଟ ପରିମାଣର ସହଯୋଗ ମିଳିଯିବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ଆପଣ ମନ୍ଦିରର ପୁରୋହିତଙ୍କୁ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଆଜି ଯଥେଷ୍ଟ ପରିମାଣର ବୃଦ୍ଧି ଘଟିଲେ ମଧ୍ୟ ବିଶେଷ ଫଳଗୁଡ଼ିକ ଅନ୍ୟମାନେ ଭୋଗ କରିବେ। ଅନ୍ୟକୁ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରି ନିଜେ କେବଳ ପ୍ରଶଂସିତ ଏବଂ ଗର୍ବ ଅନୁଭବ କରିବେ। ଅନ୍ୟମାନେ ଆପଣ ପ୍ରେରଣାଦାୟକ ସାଜିବେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରୁ ପ୍ରଶଂସିତ ହେବେ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ଖେଚୁଡ଼ି ବା ହଳଦିଆ ରଙ୍ଗର କିଛି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।